ଧୋନିଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ବେଶ ବଦଳାଇଲେ ମହେନ୍ଦ୍ର ସିଂ ଧୋନୀ, ଆଉ ପାକିସ୍ତାନକୁ ସପୋର୍ଟ କରିବାକୁ ପହଞ୍ଚିଲେ ଷ୍ଟାଡିୟମରେ। ଦର୍ଶକ ବନ୍ଧୁ, 2020ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟକୁ ଅଲବିଦା କହିଥିବା ପୂର୍ବ ଭାରତୀୟ କପ୍ତାନ ମହେନ୍ଦ୍ର ସିଂ ଧୋନୀ କେବଳ ଆଇପିଏଲ୍ରେ ହିଁ ଏବେ ନଜର ଆସୁଛନ୍ତି। ଯଦିଓ ସେ ପରବର୍ତ୍ତୀ ସିଜନରେ ଖେଳୁଥିବା ନଜର ଆସିବେ କି ନାହିଁ, ସେ ନେଇ କିଛି ସ୍ପଷ୍ଟ ହୋଇନି। ଏହାକୁ ନେଇ ଅନେକ ପ୍ରକାରର ଆଶା ଆଶଙ୍କା ମଧ୍ୟ ସମସ୍ତଙ୍କ ମନରେ ରହିଛି। ବାସ୍ତବରେ 17ତମ ଆଇପିଏଲ୍ ସଂସ୍କରଣର ସମାପ୍ତି ପରେ ମାହି ସିଏସ୍କେ ଟିମ୍ ମ୍ୟାନେଜମେଣ୍ଟକୁ କହିଥିଲେ କି ସେ ଆସନ୍ତା କିଛି ମାସ ଭିତରେ ନିଜର ରିଟାୟାରମେଣ୍ଟ ନେଇ ନିଷ୍ପତ୍ତି ନେବେ। ଏହାରି ମଧ୍ୟରେ ଧୋନି ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଚାଲୁଥିବା ଆଇସିସି ଟି20 ବିଶ୍ୱକପ୍ 2024ର ମଜା ନେଉଥିବା ନଜର ଆସିଛନ୍ତି। ବାସ୍ତବରେ ସେ ଆମେରିକା ବନାମ ପାକିସ୍ତାନ ମୁକାବିଲା ଚାଲିଥିବା ବେଳେ ଡଲାସ ଷ୍ଟାଡିୟମରେ ଉପସ୍ଥିତ ଥିବା ଦେଖାଯାଇଛି। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ କି ସେ ନିଜ ବେଶ ବଦଳାଇ ସେଠାରେ ବସି ମ୍ୟାଚ୍ ଦେଖୁଥିଲେ। କିନ୍ତୁ ବେଶୀ ଚକିତକର ଏହା ଥିଲା କି ଫ୍ୟାନ୍ସ ତାଙ୍କୁ ଚିହ୍ନି ପାରିନଥିଲେ, କାରଣ ଜଣେ ମୁସଲିମ ବ୍ୟକ୍ତିଙ୍କ ପରି ସେ ଲମ୍ବା ଦାଢ଼ି ରଖି ଧଳା ପୋଷାକ ପରିଧାନ କରିଥିଲେ। ତାଙ୍କୁ ଦେଖିଲେ ସେ ପୁରା ମୁସଲମାନ ଲୋକ ପରି ଦିଶୁଥିଲେ ବୋଲି ଲୋକେ ଚର୍ଚ୍ଚା କରିଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଧୋନିଙ୍କର ଏମିତି ବେଶ ଉପରେ ଲୋକେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଆପଣ ମଧ୍ୟ ଏ ଫଟୋଟିକୁ ଦେଖିଲେ କିଛି ସେମିତି ହିଁ ବୋଧହୁଏ କହିପାରନ୍ତି, ଏ ଫଟୋଟି ପୁରା ଧୋନିଙ୍କ ପରି ଦେଖାଯାଉଛି। କିନ୍ତୁ ସତ ହେଲା ଏହା ଯେ ଆପଣ ଦେଖୁଥିବା ଏ ଫଟୋ ଭାରତୀୟ ଟିମ୍ର ପୂର୍ବ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ମୁହଁ ସହିତ ମିଶିଯାଉଛି। ଏବେ ଆପଣ ଭାବୁଥିବେ, ତା ମାନେ ସତରେ ଇଏ କ'ଣ ଧୋନି ନୁହନ୍ତି? ହଁ ଦର୍ଶକ ବନ୍ଧୁ, ଏହି ପାକିସ୍ତାନୀ ଫ୍ୟାନ୍ ଜଣକ ଧଳା ପୋଷାକ ପିନ୍ଧିଥିଲେ ଆଉ ତାଙ୍କର ଲମ୍ବା ଦାଢ଼ି ମଧ୍ୟ ଥିଲା, ଆଉ ସେ ଦେଖିବାକୁ ବିଲକୁଲ ମହେନ୍ଦ୍ର ସିଂ ଧୋନିଙ୍କ ପରି। ଯଦିଓ ଏହା ଅଫିସିଆଲ ଭାବରେ ସ୍ପଷ୍ଟ ହୋଇପାରି ନାହିଁ କି ସେ ଗହଳି ଭିତରେ ଯେଉଁ ବ୍ୟକ୍ତି ଜଣକ ବସିଥିଲେ, ସତରେ ସେ ମହେନ୍ଦ୍ର ସିଂ ଧୋନି ଥିଲେ, ଯେ ବିଶ୍ୱକପ୍ର ଆନନ୍ଦ ନେବାକୁ ସେଠାରେ ପହଞ୍ଚିଥିଲେ, ନା ଇଏ ଜଣେ ପାକିସ୍ତାନୀ ଫ୍ୟାନ୍। ଏହି ଫଟୋଟିକୁ ନେଇ ଏବେ ତ ବିଭିନ୍ନ ପ୍ରକାରର ଗସିପ୍ ଆରମ୍ଭ ହୋଇଯାଇଛି। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସତରେ ବ୍ୟକ୍ତି ଜଣକ ମହେନ୍ଦ୍ର ସିଂ ଧୋନି ଥିଲେ ନା ଜଣେ ପାକିସ୍ତାନୀ କ୍ରିକେଟ ଫ୍ୟାନ୍? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.